ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରିଠାରେ ଓଡିଆ ନବବର୍ଷ, ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ଓଡିଆ ନବବର୍ଷରେ ନୂତନ ପଞ୍ଜିକାକୁ ପୂଜା କରି ଅନୁକୂଳ କରାଯାଇଥିଲା। ସବୁ ଓଡିଆ ଓ ହିନ୍ଦୁ ଘରେ ପୂଜା ଅର୍ଚ୍ଚନା କରାଯାଇ ପଣା ବଣ୍ଟନ କରାଯାଇଥିବା ବେଳେ ଟିକିରି ସ୍ଥିତ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଡୁଡୁକା ବାହାଲ ପାତାଳେଶ୍ୱର ମନ୍ଦିର, ତ୍ରିନାଥ ମନ୍ଦିରରେ ମଧ୍ୟ ଜାକଜମକରେ ପଣା ସଂକ୍ରାନ୍ତି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସବୁ ମନ୍ଦିରରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଭକ୍ତ ଦେବାଦେବୀଙ୍କ ଦର୍ଶନ ପୂର୍ବକ ଭକ୍ତି ନୈବେଦ୍ୟ ଅର୍ପଣ କରି ଆଶୀର୍ବାଦ କାମନା କରିଥିଲେ।
ଲୋକ ଉତ୍ସବ ସହିତ ପାଳନ କରୁଛନ୍ତି। ସମସ୍ତେ ମନ ଖୁସିରେ ପାଳନ କରିବା ଦ୍ୱାରା ସମସ୍ତଙ୍କୁ ଭଲ ଲାଗୁଛି। ବହୁତ ଖୁସି ଅଛୁ ସମସ୍ତେ, ଭକ୍ତ ବୃନ୍ଦ, ଗ୍ରାମବାସୀ ବୃନ୍ଦ ସମସ୍ତେ ଖୁସି ଅଛନ୍ତି।
ଏହି ଅବସରରେ ହନୁମାନ ମନ୍ଦିରରେ ମନ୍ଦିର କମିଟି ଦ୍ୱାରା ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଠିକ୍ ସେହିପରି ଶଙ୍କରଡ଼ା ହନୁମାନ ମନ୍ଦିରଠାରେ ମଧ୍ୟ ମନ୍ଦିର କମିଟି ତରଫରୁ ପଣା ବଣ୍ଟନ କରାଯାଇଥିଲା। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।